ପ୍ରତ୍ୟେକ ଲୋକର ମୁଣ୍ଡ ପିଛା ଆୟ ବଢ଼ିବା ଦରକାର। ଏଇ ମଜୁରୀକି ନେଇକି ବିକଶିତ ଓଡ଼ିଶା ଗଠନର ପରିକଳ୍ପନା କରାଯାଇପାରେ ନା। ଆମର ପଡ଼ୋଶୀ ରାଜ୍ୟମାନଙ୍କରେ ସର୍ବନିମ୍ନ ମଜୁରୀ ହାର ଯାହା ବଢ଼ିଛି, ତାଠୁ ମଧ୍ୟ ଓଡ଼ିଶାରେ ଅନେକ ରାଜ୍ୟଠୁ କମ୍ ରହିଛି। ଇଏ ବର୍ତ୍ତମାନ ଲୋକମାନଙ୍କୁ ଦିଓଳି ଖାଇକି ବଞ୍ଚିବା ପାଇଁ ସହାୟକ ହେବ ନାହିଁ। ଆପଣମାନେ ଜାଣନ୍ତି, ସରକାର ଏହା ଭିତରେ ରାଜ୍ୟ ସରକାର ମଜୁରୀ ହାର, କର୍ମଚାରୀ ଶ୍ରମିକମାନେ ଯେଉଁ ମଜୁରୀ, ଦୈନିକ ମଜୁରୀ ପାଉଛନ୍ତି, ତାକୁ ବୃଦ୍ଧି କରିଛନ୍ତି। କିନ୍ତୁ ଯେତିକି ବୃଦ୍ଧି କରିଛନ୍ତି, ଯେଉଁ ଭାବରେ ବୃଦ୍ଧି କରିଛନ୍ତି, ମୁଁ କହିବି ଏହା ହାସ୍ୟାସ୍ପଦ, ଦୁର୍ଭାଗ୍ୟଜନକ। କାହିଁକି ନା ସରକାର ବାରମ୍ବାର ଘୋଷଣା କରୁଛନ୍ତି ବିକଶିତ ଓଡ଼ିଶା କରିବା ପାଇଁ 2036 ସୁଦ୍ଧା। ଯେଉଁ ମଜୁରୀ ଉପରେ ନିର୍ଭର କରୁଛି ଲୋକର ଆୟ ବଢ଼ିବା। ଯେତେବେଳେ ଚାହୁଁଛନ୍ତି ସରକାର ବିକଶିତ ସବୁ କ୍ଷେତ୍ରରେ ସବୁ ଦିଗରୁ ଓଡ଼ିଶାକୁ ବିକଶିତ କରିବାକୁ ଚାହୁଁଛନ୍ତି, ସେତେବେଳେ ବଡ଼ କଥା ହେଉଛି ପ୍ରତ୍ୟେକ ଲୋକର ମୁଣ୍ଡ ପିଛା ଆୟ ବଢ଼ିବା ଦରକାର। ଯାହା ବର୍ତ୍ତମାନ ମୁଣ୍ଡ ପିଛା ଆୟ ଅଛି, ଏଇ ମଜୁରୀରେ, ଏଇ ମୁଣ୍ଡ ପିଛା ଆୟରେ ଆପଣ ବିକଶିତ ଓଡ଼ିଶା କରିବା ସମ୍ଭବ ନୁହେଁ। ତେଣୁ ପ୍ରଥମେ ଆଗେ ରାଜ୍ୟ ସରକାର ସର୍ବନିମ୍ନ ମଜୁରୀକୁ ବୃଦ୍ଧି କରିବା ଦରକାର, ବିକଶିତ ଓଡ଼ିଶାକୁ ଲକ୍ଷ୍ୟରେ ରଖିକି। ଯେଉଁ ଭାବରେ ବୃଦ୍ଧି କରାଯାଇଛି, ଏ ବୃଦ୍ଧି ରାଜ୍ୟ ସରକାରଙ୍କୁ ତା ଲକ୍ଷ୍ୟରେ ପହଞ୍ଚାଇବାରେ ସହାୟତା କରିବ ନାହିଁ। ବର୍ତ୍ତମାନ ଯେଉଁ ଅଣକୁଶଳୀ ପାଇଁ କରିଛନ୍ତି, ଯେଉଁ ମଜୁରୀ ଧାର୍ଯ୍ୟ କରିଛନ୍ତି, ସେ ମାସକୁ ଧରନ୍ତୁ ହେବ 12,272 ହେବ ଅନସ୍କିଲ୍ଡ ଅଣକୁଶଳୀଙ୍କର। କୁଶଳୀଙ୍କର ହେବ, ଯାହା ଦୈନିକ ଧାର୍ଯ୍ୟ କରିଛନ୍ତି, ମାସକୁ ପାଇବେ 13,572। ସ୍କିଲ୍ଡ କୁଶଳୀ ପାଇବେ 14,872। ଏଇ ମଜୁରୀକି ନେଇକି ବିକଶିତ ଓଡ଼ିଶା ଗଠନର ପରିକଳ୍ପନା କରାଯାଇପାରେ ନା। ବର୍ତ୍ତମାନ ରାଜ୍ୟରେ ହାରାହାରି ବାର୍ଷିକ ପରକାପିଟା ଇନକମ୍, ମୁଣ୍ଡ ପିଛା ଆୟ ରହିଛି 1,85,000 ଟଙ୍କା। ଇଏ ଯେଉଁ ଧାର୍ଯ୍ୟ କରାଯାଇ ସର୍ବନିମ୍ନ ମଜୁରୀ, ଏ ମଧ୍ୟ 1,85,000 ବି ପହଞ୍ଚି ପାରିବ ନାହିଁ। କିନ୍ତୁ ବର୍ତ୍ତମାନ 1,85,000କୁ 7-8 ଲକ୍ଷ ଟଙ୍କାରେ ନ ପହଞ୍ଚେଇଲେ ବିକଶିତ ଓଡ଼ିଶା, ବିକଶିତ ଭାରତର ଲକ୍ଷ୍ୟ ହାସଲ କରି ହେବ ନାହିଁ। ତେଣୁ ଆମେ ଦାବି କରୁଛୁ, ଏ ସର୍ବନିମ୍ନ ମଜୁରୀକୁ ଯେଉଁ 12,000, 13,000 ରଖିଛନ୍ତି, କେହି ଯେପରି 25,000ରୁ କମ୍ ନ ପାଆନ୍ତି, ଏହାଠୁ ଅଧିକ ଯେମିତି ପାଇବେ, ଏଥିପାଇଁ ସରକାର ପଦକ୍ଷେପ ନେବା ଆବଶ୍ୟକ। ଆମର ପଡ଼ୋଶୀ ରାଜ୍ୟମାନଙ୍କରେ ସର୍ବନିମ୍ନ ମଜୁରୀ ହାର ଯାହା ବଢ଼ିଛି, ତାଠୁ ମଧ୍ୟ ଓଡ଼ିଶାରେ ଅନେକ ରାଜ୍ୟଠୁ କମ୍ ରହିଛି। ତେଣୁ ଶ୍ରମିକମାନଙ୍କ ମନରେ ଅସନ୍ତୋଷ ହେଇଛି ଏବଂ ଆଜିକାଲି ଦରଦାମ ଯେପରି ବଢ଼ୁଛି, ତେଲ ଦାମ ବଢ଼ିଲାଣି, ଗ୍ୟାସ୍ ଦାମ ବଢ଼ିଲାଣି, ପରିବହନ ଦାମ ବଢ଼ିଲାଣି, ଦରଦାମ ଯେପରି ବଢ଼ି ଚାଲିଛି, ବର୍ତ୍ତମାନ ଶ୍ରମିକମାନଙ୍କର ସର୍ବନିମ୍ନ ମଜୁରୀ ଯାହା ଧାର୍ଯ୍ୟ କରାଯାଇଛି, ଇଏ ବର୍ତ୍ତମାନ ଲୋକମାନଙ୍କୁ ଦିଓଳି ଖାଇକି ବଞ୍ଚିବା ପାଇଁ ସହାୟକ ହେବ ନାହିଁ। ତେଣୁ କେନ୍ଦ୍ର ସରକାର ସର୍ବନିମ୍ନ ମଜୁରୀ ରାଜ୍ୟ ସରକାର ସର୍ବନିମ୍ନ ମଜୁରୀଠୁ ଅଧିକା ରହିଛି। କେନ୍ଦ୍ର ସରକାରଙ୍କ ସାଙ୍ଗରେ ସମାନ କରିବା ଦରକାର ବା ଆହୁରି ଅଧିକ କରିବା ଦରକାର, ଯାହାଫଳରେ ମୁଣ୍ଡ ପିଛା ବଢ଼ିପାରିବ। ବିକଶିତ ଓଡ଼ିଶା ଅର୍ଥ ସବୁ ଦିଗରେ ଗ୍ରୋଥ, ଯେଉଁ ଇନକ୍ଲୁସିଭ ଗ୍ରୋଥ କହୁଛୁ, ଏ ଅଭିବୃଦ୍ଧିଟା ପ୍ରତ୍ୟେକ ପରିବାରରେ, ପ୍ରତ୍ୟେକ ଲୋକଙ୍କ ପାଖରେ, ପ୍ରତ୍ୟେକ ସେକ୍ଟରରେ ପହଞ୍ଚିବା ଦରକାର। ତେଣୁ ଇନକ୍ଲୁସିଭ ଗ୍ରୋଥ ପାଇଁ, ବିକଶିତ ଓଡ଼ିଶା ପାଇଁ ଇଏ ସର୍ବନିମ୍ନ ମଜୁରୀ ହାର ଯାହା ସରକାର ଧାର୍ଯ୍ୟ କରିଛନ୍ତି, ଏହାକୁ ଆହୁରି ବୃଦ୍ଧି କରିବା ଦରକାର। 30,000 ଟଙ୍କାରୁ କେହି ଦରମା ମାସକୁ ନ ପାଆନ୍ତି, କମ୍ ନ ପାଆନ୍ତି, ୟାକୁ ଲକ୍ଷ୍ୟରେ ରଖି ସରକାର ସର୍ବନିମ୍ନ ମଜୁରୀକି ଆଉ ଥରେ ପରିବର୍ତ୍ତନ କରନ୍ତୁ। ଏ ଦାବି ହେଉଛି ଶ୍ରମିକ ସମାଜ ତରଫରୁ, ଶ୍ରମିକ ସଂଗଠନ ତରଫରୁ ଏ ଦାବି ମୁଁ ଉପସ୍ଥାପନ କରୁଛି। କେନ୍ଦ୍ର ଆଶା ରାଜ୍ୟର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଦାବି ଗ୍ରହଣ କରି ଆଉ ଥରେ ତାଙ୍କର ଲକ୍ଷ୍ୟରେ ପହଞ୍ଚିବା ପାଇଁ ଆକୁ ଆଉ ଥରେ ନିର୍ଦ୍ଧାରଣ କରିବେ।